ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଯେଉଁଭଳି ଭାବରେ ଗୁଜୁରାଟର ମୋରବି ଝୁଲାପୋଲ ଛିଣ୍ଡି ପଡ଼ିଲା, ଯାହାଫଳରେ ମାନେ ଶତାଧିକ ଲୋକ ବର୍ତ୍ତମାନ ବିପଦ ମୁଖରେ ପଡ଼ିଲେ ଏବଂ 100ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଲା। ତାକୁ ନେଇକି ବର୍ତ୍ତମାନ ଓଡ଼ିଶା ସରକାର ପକ୍ଷରୁ ରାଜ୍ୟ ସରକାରଙ୍କ ଯେଉଁ ର ପ୍ରଶାସନ ଯେଉଁ ରହିଛି ସମ୍ପୂର୍ଣ୍ଣ ତତ୍ପର ହୋଇ ଉଠିଛି। ଯେହେତୁ କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳର ଯେଉଁ ବାବା ଧବଳେଶ୍ୱର ପୀଠ ରହିଛି, ସେଇ ବାବା ଧବଳେଶ୍ୱର ପୀଠକୁ ଯେହେତୁ ଶ୍ରଦ୍ଧାଳୁମାନଙ୍କର ଯିବା ଆସିବା କରିବାର ଏକମାତ୍ର ମାଧ୍ୟମ ରହିଥାଏ, ଏକ ଝୁଲାପୋଲ ମଧ୍ୟ ରହିଛି। ସେଇ ଝୁଲାପୋଲର ମଧ୍ୟ ପହଞ୍ଚିଛନ୍ତି ଏବଂ ଯେଉଁମାନେ ରହିଛନ୍ତି ଏବଂ ସେମାନେ ପହଞ୍ଚିଛନ୍ତି, ପ୍ରଶାସନ ମଧ୍ୟ ପହଞ୍ଚିଛି ଏବଂ ସେଠାରେ ଦେଖିବାକୁ ମଧ୍ୟ ମିଳିଛି ଯେ ଯେଉଁ ପିଲର ରହିଛି ସେ ଝୁଲା ପୋଲରେ ପିଲର ମଧ୍ୟ କଳଙ୍କି ଲାଗିଗଲାଣି। ତ ନିଶ୍ଚିନ୍ତ ରୂପେ ଯେହେତୁ ଆଗକୁ ପବିତ୍ର କାର୍ତ୍ତିକ ମାସ ଯେହେତୁ ବର୍ତ୍ତମାନ ରହିଛି ଏବଂ ଆଗକୁ ମଧ୍ୟ ବଡ଼ ଓଷା ଆସୁଛି, ତେଣୁ ଯେଉଁ ଆଠଗଡ଼ର ବାବା ଧବଳେଶ୍ୱର ପୀଠରେ ମଧ୍ୟ ଜିଲ୍ଲା ତଥା ଜିଲ୍ଲା ବାହାରୁ ପ୍ରତିବର୍ଷ ଏବଂ ସବୁବେଳେ ମଧ୍ୟ ଯେଉଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ। ତ ତାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଆଗୁଆ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି ଯେ ଗୁଜୁରାଟ ଭଳି କିଭଳି ଓଡ଼ିଶାରେ ଏଭଳି ଏକ ଦୁର୍ଘଟଣା ନ ଘଟିବ ଏବଂ ସେଥିପାଇଁ ଆଗୁଆ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ଆଠଗଡ଼ ଅଞ୍ଚଳରେ ବର୍ତ୍ତମାନ ଯେଉଁ ଆଠଗଡ଼ ଅଞ୍ଚଳର ଯେଉଁ ଧବଳେଶ୍ୱର ପୀଠକୁ ସଂଯୋଗ କରୁଥିବା ଯେଉଁ ଝୁଲା ପୋଲଟିର ଯାତାୟାତକୁ ନେଇକି ବର୍ତ୍ତମାନ ବନ୍ଦ କରିଦିଆଯାଇଛି। 144 ଧାରା ଜାରି କରାଯାଇଛି। ଯେଭଳି ବର୍ତ୍ତମାନ 144 ଧାରା ଜାରି କରିକି ଯିବା ଯାତାୟାତକୁ ବନ୍ଦ କରିକି ବର୍ତ୍ତମାନ ରିପେୟାରିଂ କାମ ଆରମ୍ଭ ହୋଇଛି ଏବଂ ଯଦି ରିପେୟାରିଂ କାମ 2 ଦିନ ଭିତରେ ଶେଷ ନ ହୁଏ, ଆହୁରି ମଧ୍ୟ ବନ୍ଦ କରାଯିବାର ସମୟ ସୀମାକୁ ବୃଦ୍ଧି କରାଯିବ। ଆକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତ ନିଶ୍ଚିତ ରୂପେ ଆକୁ ନେଇକି ସମଗ୍ର କଟକ ଜିଲ୍ଲା ବା ଆଠଗଡ଼ ଅଞ୍ଚଳରେ ବର୍ତ୍ତମାନ ଯେଉଁ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରଶଂସା ଜଣାଇଛନ୍ତି, ପ୍ରଶାସନ ପକ୍ଷରୁ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଯେ ଯାହା ହଉ ଯେ ପ୍ରଶାସନର ନିଦ ଭାଙ୍ଗୁଛି ବା ପ୍ରଶାସନ ବର୍ତ୍ତମାନ ଆଗୁଆ ପଦକ୍ଷେପ ନେଉଛି। ୟାକୁ ସମସ୍ତେ ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଖୁସି ହୋଇଛନ୍ତି ଏବଂ ଆଗୁଆ ପଦକ୍ଷେପ ନିଆଯାଇଛି। କାରଣ ଯେହେତୁ 2006 ମସିହାରେ ଆଠଗଡ଼ର ଯେଉଁ ଧବଳେଶ୍ୱର ପୀଠକୁ ଏକ ଝୁଲା ପୋଲ ରହିଛି, ସେଇ ଝୁଲା ପୋଲକୁ ସଂଯୋଗ କରୁଛି ଯିବା ଆସିବା। ତ ନିଶ୍ଚିତ ରୂପେ ଯେହେତୁ ଆଗକୁ ମଧ୍ୟ ବଡ଼ ଓଷା ଆସୁଛି, କାଳେ କିଛି ଦୁର୍ଘଟଣା ଘଟିଯାଇପାରେ, ତ ତାକୁ ନେଇକି ଯେହେତୁ ଆଗୁଆ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି, ତ ୟାକୁ ନେଇକି ସମଗ୍ର ଅଞ୍ଚଳରେ ବର୍ତ୍ତମାନ ସରକାରଙ୍କୁ ପ୍ରଶଂସା କରିବା ସହ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।